ତ hello, hi friends, good morning, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ବହୁତ ଦିନ ପରେ ଯେହେତୁ ଆଜି ମାନେ ଗୋଟେ ବ୍ଲଗ୍ ଶୋ କରିଛି, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ କରୁଛି। ଚାଲନ୍ତୁ। ସକାଳୁ ଉଠି ପ୍ରଥମେ ନିଜ ନିତ୍ୟକର୍ମ ସାରିଲି, ଯେଉଁଟାକି ବ୍ରସ୍ କଲି। ବ୍ରସ୍ କରିବା ପରେ କିଛି ସମୟ ଟିକେ ବୁଲିଲି। ବୁଲିବା ପରେ ତାପରେ କିଛି ସମୟ ବୁଲିବାକୁ ଗଲି, ଘର ସାମ୍ନାରେ ଟିକେ ବୁଲିଲି, କାହିଁକିନା ମୁଁ ସକାଳୁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ବ୍ରସ୍ କରେ। ବ୍ରସ୍ କରିକି ଟିକେ ବୁଲେ ଘର ସାମ୍ନାରେ, ବାହାରକୁ ଟିକେ ଯାଇକି ବୁଲେ। ଆଜି ଅବଶ୍ୟ ମୁଁ ଯାଇନାହିଁ, ଖାଲି ଗେଟ୍ ସାମ୍ନାରୁ ପଳେଇ ଆସିଲି। ଆଜି ବେଶୀ ସମୟ ଯାଇନାହିଁ, କାହିଁକିନା ଡ୍ୟୁଟି ଟାଇମ୍ଟା ମୋର ଲେଟ୍ ହେଇଗଲାଣି ବୋଲି ସେଥିପାଇଁ ଗଲିନି ମୁଁ ବେଶୀ ସମୟ ବୁଲିବା ପାଇଁ, କାହିଁକିନା ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି ମୁଁ, ଏବେ ଯିବି ଡ୍ୟୁଟି। ପୁରା ରେଡ଼ି, ଟାଇମ୍ ବି ହେଇଗଲାଣି, ଚାଲିଲି ଡ୍ୟୁଟି ଚାଲିଲି। ଏବେ ମୁଁ ଡ୍ୟୁଟିରେ ଯାଇକି ତାପରେ ଦେଖାହେବ। ଏବଂ ଡ୍ୟୁଟି ପାଇଁ ଘରୁ ବାହାରିଲି। ଘରୁ ବାହାରିକି ଯାଇ ବାଟରେ ଗଲାବେଳେ କିଛି ପରିବା ବି ନେଇଗଲି, କାହିଁକିନା ପରିବା ନଥିଲା। ଟମାଟୋ ରେଟ୍ ତ ଏତେ, ଟମାଟୋକୁ ଦେଖିତେ ବି ଡର ଲାଗୁଛି। ବଟ୍ ପରିବା କିଛି ନେଇକି ଗଲି, ବେଶୀ କିଛି ନୁହେଁ, ଦୁଇଟା ପରିବା, ପୋଟଳ ଆଉ ଶାଗ ନେଇକି ଗଲି।
ଗୋଟେ ପରଟା ଦେଇକି। ବର୍ତ୍ତମାନ ପାଇଁ ଦହି ପଖାଳ ଛୁଙ୍କ ଦିଆ ହେଇକି ଆଳୁ ଭଜା। ଶନିର ମୋର ଶନି ବର୍ତ୍ତମାନ ପାଇଁ ଖାଉଛି।